ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଗତ ରାତିରେ ରାଜସ୍ଥାନରୁ ଆସିଲା କଲ୍। ଏପ୍ରିଲ 30ରେ ହତ୍ୟା କରିବାକୁ ଧମକ। ଶାହପୁରରୁ ନାବାଳକ କଲ୍ର ଅଟକ। ଅଧିକ ପଚରାଉଚରା ପାଇଁ ଅଣାଗଲା ମୁମ୍ବାଇ। ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଏ ବର୍ଷ ସ୍ୱାଭାବିକ ହେବ ବର୍ଷା। 96% ବର୍ଷା ନେଇ ପୂର୍ବାନୁମାନ। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋ ପ୍ରଭାବ ସମ୍ଭାବନା, କିନ୍ତୁ କମିବନି ବର୍ଷା ପରିମାଣ। ଅସହ୍ୟ ଖରାରେ ଆଉଟୁ ପାଉଟୁ ସାରା ରାଜ୍ୟ। ତତଲା କଡ଼େଇ ପାଲଟିଲା ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା 39 ଡିଗ୍ରୀ ଛୁଇଁଲା ପାରଦ। ଆଗାମୀ 10 ଦିନ ଗୁରୁତ୍ୱପୂର୍ଣ୍ଣ, ସତର୍କ କଲେ ପାଣିପାଗ ବିଜ୍ଞାନୀ। ଆଜି ବି 5000 ଉପରେ ସଂକ୍ରମଣ। 24 ଘଣ୍ଟାରେ 5676 ପଜିଟିଭ ଚିହ୍ନଟ। ସକ୍ରିୟ ରୋଗୀଙ୍କ ସଂଖ୍ୟା 37,093। ଦୈନିକ ସଂକ୍ରମଣ ହାର 2.88%। ଓଡ଼ିଶାରେ 141 ପଜିଟିଭ ଚିହ୍ନଟ। କାମ ଦେଲାନି ହାଇକମାଣ୍ଡଙ୍କ ତାଗିଦ। ନିଜ ସରକାର ବିରୋଧରେ ଅନଶନରେ ବସିଲେ କଂଗ୍ରେସ ନେତା ସଚିନ ପାଇଲଟ। ଦଳ ବିରୋଧୀ କହିଲେ ରାଜ୍ୟ ପ୍ରଭାରୀ। ସରଗରମ ରାଜସ୍ଥାନ ରାଜନୀତି। ପୁରୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଜନପ୍ରତିନିଧି, ସେବାୟତଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ। ଅପରାହ୍ନରେ ଭୁବନେଶ୍ୱରରେ ପ୍ରସ୍ତୁତି ସମୀକ୍ଷା କରିବେ ଗଜପତି। ଆଜି ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦାବି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରୟାସକୁ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ପକ୍ଷରୁ ପ୍ରଶଂସା। ଜିଲ୍ଲାର ବିଭିନ୍ନ ଅଫିସରେ ଛେନାପୋଡ଼ ଦିବସ ପାଳିତ।